ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ସୋ ଗାଇଜ୍, ଆମେ ଏବେ ବାହାରି ଯାଇଛୁ ପୁରା ରେଡ଼ି ହେଇକି, ଫିଟିଙ୍ଗ ପାଟାଙ୍ଗ ହେଇକି ଗୋଟେ ଜାଗାକୁ। ଏଇ ଦେଖ, ଏଇ ଦେଖ, ରାଗୁଣୀ ଆସିଗଲା, ରାଗୁଣୀ। ଏପଟେ ମାଉସୀ, ଦୁଇ ଜଣ ମାଉସୀ ପିଇସି ବସି ଯାଇଛନ୍ତି ଆଉ ଗପସପ କରୁଛନ୍ତି। କ'ଣ ମାଉସୀ, କ'ଣ କରୁଛ? ବସିଛ? ଆମର ମାନେ ଚେହେରା ଦେଖେଇତେ ଆମେ ଯାଉଛେ ଦେବେନ୍ଦ୍ରପୁର। ନା, ବାହା ବଙ୍ଗା ହଉଛି, ଡାକିଛନ୍। ବାହା ବଙ୍ଗା ହଉଛି, ସେଠି ଡାକିଛନ୍, ଆମେ ଯାଉଛୁ। ଆଉ ବାହା ବଙ୍ଗା ହଉଛି, ବାହା ବଙ୍ଗା। ଯିବ? ଆସ, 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 ଆସ।
ଆଉଥରେ, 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 ଆଉଥରେ। ଏଇଠି ଛୁଆମାନେ ଆମର।
ସାଇକେଲ ଗୁଡ଼ା ଚକ ଗୁଡ଼ା ଉପର ଆଡ଼େ ଟେକୁଛନ୍ତି, ପୁରା ପଛ ଆଡ଼େ ବି ଟେକୁଛନ୍ତି, ପୁରା ଟିଙ୍ଗ ଟିଙ୍ଗ ସର୍କସ ଭଳିଆ। ବର୍ତ୍ତମାନ ଆମେ ଯାଉଛୁ ଦେବେନ୍ଦ୍ରପୁର। ସେଇଠି ଗୋଟେ ଆମର ବାହାଭଙ୍ଗା ହେଉଛି। ଗୋପୀ ଭାଇ ଆମକୁ ଡାକିଛି, ଗୋପୀ ଆଉ ମୋତେ କିଶୁନ ଫୋନ୍ କରିଥିଲା। ଆଉ ଯାଉଛୁ ସେଠି, ଦେଖାଯାଉ। ଆଉ ଡାକିଛନ୍ତି ଆମକୁ ଦେଖିବା ପାଇଁ, ଆଉ ଯିବା ଆଉ ଟିକେ ଦେଖିଦେବା। ଆଉ ଦେଇ ଆମେ ଗାଁ ପଟେ ଯିବା ବାଙ୍ଗିରିପୋଷି। ଆଉ ଇଭିନିଂ ଟାଇମ୍ରେ ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ଇଭିନିଂ ତ ହେଇଛି, ଆଉ 5ଟା, 5:30, 6ଟା ବାଜିଲା ମାନେ ତ ଇଭିନିଂ ଆଉ ନା କ'ଣ? ଆଉ ପଛ ଆଡ଼ୁ ଦେଖିପାରୁଥିବେ, ଆମର ଗାଡ଼ି ଗୁଡ଼ା ସବୁବେଳେ ଆସେ ଏଇ ପାଖରେ, ଖାଲି ସଦାବେଳେ ଗାଡ଼ି ଗୁଡ଼ା ଆସେ, ଗାଡ଼ି ମଟର ପଁ ପା ପଁ ପା। ରାତିରୁ ବି ରାତି 1 ପର୍ଯ୍ୟନ୍ତ ଗାଡ଼ି ମଟର ଯିବା ଆସିବା ହୁଏ ଏଠି। ବାଇକ୍ ବେଶୀ ଆଉ କାର୍। ଆଉ ଉପରେ ତ ଆମର ନ୍ୟାସନାଲ୍, ଆଉ ନ୍ୟାସନାଲ୍ ଉପରେ ତ ଆମର ହାଇୱା ଯିବ, ଆଉ ବଡ଼ ବଡ଼ ଟ୍ରକ୍, ବଡ଼ ବଡ଼ ଗାଡ଼ି ଉପରେ ଯାଏ ଆଉ।
ତମେ ପରା ନାଚିଲ ସେଦିନ।
ହଁ, ସେ ଭିତର ଆଡ଼େ ଟିକେ, ସେ ଭିତର ଆଡ଼େ।
ଏଠି ତିନି ଜଣ ବସିଯାଇଛନ୍ତି ଠାକୁର ଭଳିଆ ଆଉ।
ଥିବ ଆଉ ଥିବ। ବେଲ୍ଟ ଲଗାଅ। Please wear the seat belt.
ମନେ ଲଗେଇ ପାରିବୁନି।
ଲଗାଇବାକୁ ବାଧ୍ୟ, ଲଗା। କେନେ କେନେ?
କେନେ ଇଚ୍ଛା ହଉନି।
ଲିପଷ୍ଟିକଟା ବେଶୀ ହେଇଗଲା।
ନା, ଠିକ ଅଛି।
ନା, ବେଶୀ ହେଇଗଲା।
ନୋ।
ବେଶୀ ହେଇଗଲା ଆଉ।
ନା।
ହଁ, ବେଶୀ ହେଇଗଲା।
ତମେ ଜାଣିନ।
ମୁଁ ଜାଣିଛି, ମୁଁ ସବୁ ଜାଣିଛି।
ତାହେଲେ କେମିତି ଜାଣିଲ?
ବେଶୀ ହେଇଛି ବୋଲି ଜାଣିଛି ଆଉ।
କେମିତି ଜାଣିଲ?
ତପ ତପ ହେଇଯାଇଛି।
ଥାଉ, ହେଇଯାଉ।
କୁଆଡ଼େ ଯାଉଛୁ ଆମେ?
ନାଚତେ।
ତମକୁ ତ ନାଚତେ ଦେବେନି।
ମୁଁ ନାଚିବିନି।
ଆଉ ନାଚତେ କହୁଛ ଯେ।
ମାନେ ନାଚତେ ଯାଉଛି, ହେଲେ ମୁଁ ବାସ୍ ଖାଲି ଦେଖିବି।
ଓ।
ନାଚିବିନି।
ହଉ, ଠିକ୍ ଅଛି ତାହେଲେ।
ହଉ। ହଉ।
ଏଇ ଘରଟା ବଢିଆ ହେଇଛି।
ବଢ଼ିଆ ହେଇଛି।
ଜାହାଜର କଣ ଘର ହେଇଛି।
ଆଉ
ଏଇଟା ନାଚି ଯାଉଛି।
ଆମେ ବନେଇବା ସେମିତି।
ଏପଟେ ଗୋଟେ ଦେଖିଛି ଆଉ।
ଏଇଟା ତାକୁ ମୁଁ ଦେଖିଛି ଭଲ ଭାବରେ, ମୋତେ ବି ସେ ଭଲ ଭାବରେ ଜାଣିଛି। ଜାଣିଛ?
ନା, ମୁଁ ଜାଣିନି।
ଆମର ଗାଡ଼ିଟା ହଲୁଛି ସାଙ୍ଗମାନେ। ଆମର ପଛ ଚକରେ ହାବା ସରିଯାଉଛି ସାଙ୍ଗେ ସାଙ୍ଗେ। ଇଏ ଟିକେ ଟିକେ କଣା ହେଇଛି, ହାଲକା କଣା ହେଇଛି, କିଛି ଜଣା ପଡ଼ୁନି। ପୁରା ପିନ୍ କଣ୍ଟା ଭଳିଆ କଣା ହେଇଛି ବୋଧେ। 12 ଘଣ୍ଟା ପରେ ସରିଯାଉଛି, ରହୁନି ଭଲସେ ବି। ସୋ ଗାଇସ୍, ଏଇଟା ହେଉଛି ଆମର ଦେବେନ୍ଦ୍ର ପାଖାପାଖି ପହଞ୍ଚି ଗଲୁଣି।
ତାହେଲେ ତାଙ୍କର କାଇଁ କୋଉଠି?
ରାଇଟ୍ ସାଇଡ଼୍ରେ ହେଉଛି ଆମର।
ଇଆଡ଼େ ଦେଖି ଯାଉଛନ୍ତି ଲୋକ। ଓ ହଁ, ଏଇଟା ଠିକ ଠିକ ଠିକ, ଏବେ ଜାଣିପାରିଲି। ହଁ, ସେଠୁ ଦେଖାଯାଏ ଯେ ସେଇ ଉପରେ ଯାହା।
ରାଇଟ୍ ସାଇଡ଼୍ରେ ହେଉଛି ପେଟ୍ରୋଲ ପମ୍ପଟା ଅଛି। ଆଉ ଏଇଠୁ ଟିକେ ଆଗକୁ ଗଲେ ଆମେ ଲେଫ୍ଟକୁ ଯିବା। ଏଇଟା ହେଉଛି ଭାରତ ପେଟ୍ରୋଲ ପମ୍ପ। ଆମେ ଏଇ ପାଖରୁ ବାମ କଡ଼କୁ ଯିବା। Yes, stop, Loyola school stop. ଏଠି ଲେଖା ହେଇଛି ଲୟଲା ସ୍କୁଲ ଷ୍ଟପ୍।
ଶଙ୍କା ଭଙ୍ଗା।
ଶଙ୍ଖା ବଙ୍ଗା। ଏଣ୍ଟ୍ରି କରିସାରି ଦେଇଛୁ, ଏଣ୍ଟ୍ରି କରିସାରିଲୁଣି ଆମମାନେ।
ଦେବେନ୍ଦ୍ରପୁର ଅଙ୍ଗନବାଡ଼ି।
ଏଇଟା ହେଉଛି ଦେବେନ୍ଦ୍ରପୁର ଅଙ୍ଗନବାଡ଼ି। ଆଉ ଏଇଟା ଆମର ହିରୋ ଭାଇ ଜଣେ ଆସିଛନ୍ତି।
ଏଇ।
ଆଉ ଗୋଟେ ହିରୋଟା ଗଲା ଏଇ। ଦୁମ୍ବା ଚାଲେ ଦୁମ୍ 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 ଦୁମ୍, ଦୁମ୍ବା ଚାଲେ ଦୁମ୍ ଦୁମ୍ ଦୁମ୍।
ଏଇପଟେ ପୁରା ଗାଁ ଭଳିଆ ହିଁ ଲାଗେ।
ଏଇ ଏଇ ସାଇଡ୍ ହଉନୁ କ'ଣ ପାଇଁ? ହାଁ, କ'ଣ ଭଳିଆ ଲାଗେ?
ଏଇପଟେ ପୁରା ଗାଁ ଭଳିଆ ହିଁ ଲାଗେ।
ଗାଁଟା ଆଉ ଗାଁ ଭଳିଆ ଲାଗିବନି ତ?
ନା ନା, ମାନେ ଏଇଟା ବି ତ 25 ନମ୍ବର ୱାର୍ଡ ନା, କିନ୍ତୁ ଏଇଟା ସେପଟକା ଭଳିଆ ଲାଗେନି, ଏଇଟା ଗାଁ ଭଳିଆ ହିଁ ଲାଗେ।
ଏଠି ବି ଯଦି ଗାଡ଼ି ଦୌଡ଼ିବ, ଏଠି ଗାଁ ଭଳିଆ ଲାଗିବ ନାଇଁ?
ହଁ।
ପୁରା ସହର ଭଳିଆ ଲାଗିବ।
ଆମେ ସେଦିନ ଏପଟେ ଦେଖିକି ଗୋଟେ ପଶିଗଲେ ନା।
ତମ ଏରିଆରେ ତମେ ଜାଣିନ ଏତେ କଥା।
ନା। ମୁଁ ଏଇ ଏରିଆ ହେଲା ବେଳେ ସବୁ ତାମାନେ ତ ଭୁଲିବି ନାଇଁ। ମୋ ଘରେ ରହିଲା ପାଲବାଣୀ, ଏଇଟା ହେଲା ଦେବେନ୍ଦ୍ରପୁର। ମୋର ଏଠି କି କାମ? ମୁଁ କି କରତେ ଆସିବି ଏଠି?
ଜାଣିଛି ତାହେଲେ ଏଇଟା ଆଉ ତମେ ଜାଣିନ।
ତମେ ଆସୁଥିବ, ତମର କି ଦରକାର ଥିବ। ମୋର ତ କିଛି ଦରକାର ନାହିଁ। ତମେ କେନା ଆସିବ?
ଆମର କ'ଣ ଟୁକା ଲୋକ।
ମୋର କିଛି ଦରକାର ନାହିଁ, ମୁଁ କ'ଣ ପାଇଁ ଆସିବି ଇଆଡ଼େ?
Bachelor. ବ୍ୟାଚଲର ଲୋକ ଆମେ ଇସାଲା।
ଦେଖିଲା।
କି ଦେଖିଲ? ସତ କଥା କହିବି।
ଏଇପଟେ ଦେଇକି ଗଲେ ନା ସେଦିନ ଆମେ? ହଁ।
ଫାଇନାଲି ଆମ ଡେଷ୍ଟିନିଟି, ସରି, ଡେଷ୍ଟିନିଟି ନା ଡେଷ୍ଟିନି?
ଡେଷ୍ଟିନି।
Destiny, destination.
ଆମେ ଫାଇନାଲି ଡେଷ୍ଟିନେସନକୁ ପହଞ୍ଚିଛୁ, ବଟ୍ ଆମେ ରାସ୍ତା ପାଉନୁ କେଉଁଠୁ ଯିବା। ସେଇଟା ହେଉଛି ଆମର ଭିତର ପଟେ ହେଉଛି। ଆମ ଗାଡ଼ିଟା ଯିବ କି ନାହିଁ ମୁଁ ଜାଣିନି। ମୁଁ ସେପଟେ ବୁଲେଇକି ଆଣିବି, ଦେନ୍ ଯିବା। ଏଇଠି ଗୋଟେ ଜାହେରା ଅଛି, ବଟ୍ ଏଇଠି ପୂଜା ହେଇନି ବୋଧେ। ଫୁଲ ଫୁଲ ତୋଡ଼ା ଇଏ କୁଟା ମୋଟା।
ହେଇନି।
କୁଟା ମୋଟା ଇଏ କରାହେଇଛି କି?
ତୋଳା ହେଇନି।
ହେଇନି ନା?
ଏଇଟା ନା ନା, ହେଇଛି ନା, ଛାମୁଡ଼ା ହେଇଛି।
ନୂଆ ଛାମୁଡ଼ା ହେଇଛି?
ହଁ, ଏଇଟା ବି।
ନା ନା, ପୁରୁଣାଟା।
ୟାଙ୍କର ରାସ୍ତାଟା ସେଇଟା ନା? ଆଚ୍ଛା, ତାହେଲେ ଏଠି ତାଙ୍କର ଏଇ ଜଣଙ୍କର ସାଙ୍ଗରେ ବିଲ୍ଡିଂ ଘର ବାଲା।
ଆମେ ପୁରା ପହଞ୍ଚି ଯାଇଛୁ ପୁରା ତକତପୁର ପାଖାପାଖି ଗଳି ପାଖକୁ। ଆମେ ଏଠି ଗାଡ଼ି ବୁଲେଇବା।
ଏଇ ହଉଛି ଆମର ସେଇଠି ମାନେ ବାପା ଅଲଗା ମିଶିଛନ୍ ଗାଁରେ, ଆଉ ଇଏ ଏଇ ଅମିତ ମାନେ ଅଲଗା ମିଶିଛନ୍।
ନା ᱞᱟᱜ ᱠᱟᱱᱟ ᱠᱚ ᱚᱸᱰᱮ᱾ ᱛᱟᱲᱟᱢ ᱯᱮ ᱛᱟᱲᱟᱢ ᱯᱮ ᱞᱟᱜᱮ ᱞᱟᱜᱮ ᱛᱮ, ᱵᱟᱝᱠᱷᱟᱱ ᱪᱟᱵᱟᱜᱼᱟ᱾ ᱟᱹᱞᱤᱧ ᱱᱤᱛᱚᱜ ᱜᱟᱹᱰᱤ ᱞᱤᱧ ᱠᱷᱟᱹᱲᱟ ᱱᱚᱛᱮ ରାଇଟ୍ ସାଇଡ଼୍। ଆମେ ଏବେ ଗାଡ଼ି ପୁରେଇବା ରାଇଟ୍ ସାଇଡ଼୍ରେ। ଯେତିକି ପର୍ଯ୍ୟନ୍ତ ଯିବା କଥା ଯିବ, ଆଉ ରଖିଦେବା ଆଉ।
ବହୁତ ଦୂରିଆ ତ ଏପଟ ଦେଇକି ସେତିକି ପହଞ୍ଚିତେ।
ତାହେଲେ ସେପଟ ଦେଇକି ତାହେଲେ କୋଉଠି ରାସ୍ତା ଅଛି?
ସେଇଠି ଯେ ଗୋଟେ ଲୋକଟା ପଶିଲାନି ନା, ମତେ ଲାଗୁଛି ସେଇଠି ବୋଧେ।
ଖୋଲା କି ଆମ ᱪᱮᱫᱟᱜ?
लेकिन उदगार कितना गरम मुझे अच्छा नहीं लगता, बिल्कुल नहीं लगता।
ଏଇଠି କୋଉଠି ଆମର ଗୋପୀ ଘର ଅଛି। ଏଇ ଘରଟା ନା କ'ଣ କୋଉଟା? ଏଇ ଆଗ ଘରଟା।
ଏଇଟା ଘର।
ଆଜି ଅମର ନାଚ ତ ଏଇଠି। ଏଇଟା ଗୋପୀ ଘରଟା। ମୁଁ ଯେତେବେଳେ ବବି ସାଙ୍ଗରେ ଆସିଥିଲି ନୂଆ ନୂଆ, ସେତେବେଳେ ସେଇ ଯେଉଁ ଘରଟା, ଟାଲି ଘରଟା ଭାଙ୍ଗି ଯାଇଛି ଅଧା, ସେଇ ଘରକୁ ଆସିଥିଲି।
ଆଉ ଏଇଟା ବି
ଦୋକାନ ଘରଟା ବୋଧେ ବନେଇଛନ୍ତି।
ଛୋଟା ସା ଘର।
ଆମେ ରାସ୍ତା ପାଇଯାଇଛୁ ଫାଇନାଲି। ଏଇଠି କାଚାକୁଚୁ ରାସ୍ତା। ଏଇଠୁ ଡାହାଣକୁ ଯିବା ଆମେ। ଏଇ this is
This is ରାସ୍ତା।
This way, this way. କେତେ ଦୂର ଯିବ ମୁଁ ଜାଣିନି।
ଯାହା ବି ଯିବ ଆଉ ଯେତିକି ଯାହା ଯିବା କଥା ଆଉ।
ଏଇଟା ରାସ୍ତା। ପୁରା ଟାଇଲ୍ସ ପଡ଼ିଯାଇଛି, ପୁରା ଖତରନାକ। ୟେସ୍, ୱାଓ। ଆଚ୍ଛା, ଏখানে ପାର୍କିଂ ଅଛି। ଓ, ଏଇଠି ପାର୍କିଂ ହେଉଛି ଗାଡ଼ି ଗୁଡ଼ା ନା? ସାଙ୍ଗମାନେ, ଏଇପଟେ ହେଉଛି ବାହାବଙ୍ଗା, ଦେଖିପାରୁଥିବେ ଏତେ ଲୋକ ଭିଡ଼ ହେଇଛନ୍ତି। ଆଉ ଆମେ ଏଇଠି ଗାଡ଼ି ପାର୍କିଂ କରିଦେବା ସୁନ୍ଦର ଜାଗାରେ। ୱାଓ, ବିୟୁଟିଫୁଲ। এখানে ଆମେ ଗାଡ଼ି ପାର୍କିଂ করব। ঠিক বললাম?
ଠିକ ଠିକ, ଆର୍ମି ଗାଡ଼ି।
ଖଣ୍ଡା ଖଣ୍ଡା ରଖା ହେଇଛି, ଖଣ୍ଡା। ବ୍ୟାଗ୍ ଚାପ, ବ୍ୟାଗ୍। ବାସ୍। Okay, are you okay? You feeling good?
Yeah, of course.
କୁହ ମତେ, ବାହାବଙ୍ଗାରେ କି କି ଫୁଲ ପୂଜା କରନ୍ତି କୁହ।
ଇଚା ବାହା, ମୁରୁତ ବାହା ଆଉ ସାରଜମ ବାହା।
ମହୁଲ ଫୁଲ ପୂଜା କରନ୍ତି।
ହଁ, ସେଇଟା।
ତାପରେ ହଉଛି ଆଉ ଗୋଟେ।
କିଆ ଫୁଲ। ସେ ମୁରୁତ ବାହା ନା କ'ଣ, ମାନେ ମୁଁ ଭୁଲ କହୁଛି କି ଠିକ କହୁଛି ଜାଣିପାରୁନି, କିନ୍ତୁ କହୁଛି ଆଉ।
ପୂଜା କରିକି କୋଉଠି ଲଗାନ୍ତି କୁହ? କାନରେ, କାନରେ ଲଗାନ୍ତି, କାନରେ। ୟେସ୍।
ଓକେ।
ମହୁଲ, ଏଇଟା ହଉଛି ମହୁଲ ଫୁଲ ଗଛ। ଏଇଟା ଦେଖିପାରୁଥିବେ ଗାଇସ୍।
ଏଇନା ମହୁଲ ପଡ଼େ ନା କେତେବେଳେ ପଡ଼େ?
ଏବେ ହିଁ ଖରାଦିନ ହିଁ ପଡ଼େ। ଏବେ ଷ୍ଟାର୍ଟ ହେଇଯିବ କିଛି ଦିନ ପରେ।
ମୋର ଆଈ ବୁଢ଼ୀଟା ବହୁତ ମହୁଲ କୁଢ଼ିତେ ଯାଆନ୍ତି ସେ ଦାଦା।
ଆମର ବି ମହୁଲ ଗଛ କେତେଟା ଥିଲା ଜଙ୍ଗଲ ଆଡ଼େ। ମୋ ନାନା ଯାଉଥିଲେ ମହୁଲ ତୋଳି ଆଣିବେ, ହେଲେ ମହୁଲ ବିକ୍ରି କରିବେ ଅଧେ ଗୁଡ଼ା, ଆଉ ଅଧେ ଗୁଡ଼ାରେ ଆଲକୋହଲ ବନେଇବେ। ଜାଣିଛ? ପିଇଛ କେବେ?
ନା।
ବୋକାଟା ତମେ, ବୋକିଟା। ଏଠି ନାନା ମାନେ ଆସିଥିଲେ, ଯାଉଛନ୍ତି ଏବେ। ଅମୁଲକୁ ଡାକ, ନାଚା କରିବ ତାକୁ। ଆସିଛି କହିଲା ତ।
ᱧᱮᱞᱚᱜ ᱠᱟᱱᱟ।
ହାଇ କର ଟିକେ।
ଆଜି ଆମର ଟ୍ରାଡିସନାଲ ଗେଟଅପ୍ରେ ଅଛନ୍ତି ଆମର ମୋହନ ଭାଇ।
ସବୁଦିନ ଟ୍ରାଡିସନାଲ ଗୋଟେ ପ୍ରୋଗ୍ରାମ ନାଇଁ କଲ ଟ୍ରାଡିସନାଲ।
ହେଲେ ଆସିଛନ୍ତି, ହେଲେ ନାଚି ପାରିଲେନି, ବେକାର।
ମୁଁ କହୁଛି ନାଚ ନାଚ, ସରିଯିବ। ବେଳକୁ ନାଚିଲନି ଆଉ ସରିଗଲା ନା?
ତମ ଆଡ଼େ କ୍ୟାମେରାଟା ବୁଲେଇ ଦିଅ।
ନା, ମୋର ଆଡ଼େ ବୁଲେଇବ ବୁଲେଇବ। ସିଏ ହେଇଗଲାଣି ବଡ଼, 10 ବର୍ଷର ହେଇଗଲା। ହଁ, 10 ବର୍ଷ ହେଇଗଲାଣି।
ବାରିପଦାରେ ସିଧା ଆମେ ପଳେଇ ଆସିଛୁ ବାଙ୍ଗିରିପୋଷି ମାର୍କେଟ ପାଖକୁ, ମାନେ ହାଟ ଭିତରକୁ ପଶିଯାଇଛୁ। ଏବେ ସବୁ ଜିନିଷ ପତ୍ର ଗୋଟେ ଉଠଉଛନ୍ତି। ଆମେ ସରିଲା ଟାଇମ୍ରେ ଆସିଯାଇଛୁ। ଆଉ ଆମର ବେଟା ଆସିଯାଇଛି, ବେଟା ସହିତ ଦେଖା ହେଇଯାଇଛି। ତ ଆମେ ଏବେ ଚିକେନ୍ ନେବା, ଦେଖାଯାଉ ଅଛି କି ନାହିଁ। ଅଛି, ଅଛି, ଅଛି। ବେଟା ଆମର ଚେନ୍ନାଇ ଯିବ, ସେଇ ଖୁସିରେ ଆଜି ମାଂସ ଫାଂସ କିଣୁଛି। ଆଉ ପାନ ଟିକେ ଖାଇ ଦେଇଛି। ଆଉ କିସ ନେବା? ଖାଲି ମସଲା, ଗରମ ମସଲା।
ହଁ, ଗରମ।
ବିଲାତି ଟିକେ ନେଇଯିବା ଆଉ ଧନିଆ ପତ୍ର ଆଉ ମସଲା ଫସଲା ଟିକେ ନେଇଯିବା।